କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ଆସନ୍ତୁ କଥା ହେବା। ସାର୍, ଏଇ ଯେଉଁ ଲଘୁଚାପଟା ହେଇଥିଲା, ତାର ସ୍ଥିତି ଆଉ ଅବସ୍ଥିତି ଆଉ ଅବପାତ ବିଷୟରେ।
ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ଗୋଟିଏ ଅବପାତରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ଅତିକ୍ରମ କରିବ। ଏହା ସାମାନ୍ୟ ଭାବରେ ଅଧିକ ଟିକେ ଘନୀଭୂତ ମଧ୍ୟ ହୋଇପାରେ ଏବଂ ଗୋଟିଏ ଡିପ୍ରେସନ୍ ହିସାବରେ ଏହା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ସମସ୍ତ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। ସମୁଦ୍ର ସ୍ଥିତି ରଫ୍ ଭେରି ରଫ୍ ଅଛି। ପବନର ବେଗ ବର୍ତ୍ତମାନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ବିଶେଷତଃ ପବନ ଅଧିକ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ହେବାର ସମ୍ଭାବନା ଅଛି, 50ରୁ 60 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ଆଜି ରାତି ପର୍ଯ୍ୟନ୍ତ। ତାପରେ ପବନର ବେଗ କମିବ। ଓଡ଼ିଶା ଉପକୂଳ କଥା କହିଲେ ଏଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ ଆଜି ଏବଂ ଆସନ୍ତାକାଲି ପାଖରୁ ଓଡ଼ିଶା ଉପକୂଳରେ ପବନର ବେଗ କମିବାକୁ ଲାଗିବ। ବର୍ଷା କଥା ଯଦି ଦେଖିବେ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ବର୍ଷା ହେଇଛି। ଅଳ୍ପ କେତେ ଜାଗାରେ ମଧ୍ୟ ପ୍ରବଳ ବର୍ଷା ଦେଖାଯାଇଛି ପାଷ୍ଟ 48 ଆୱାର୍ସରେ ଏବଂ ଧୀରେ ଧୀରେ ବର୍ଷା ପରିମାଣ କମିବ। ବର୍ତ୍ତମାନ ଯେଉଁ ୱେଦର ସିଷ୍ଟମ୍, ଏହା ଯେହେତୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ପଶ୍ଚିମବଙ୍ଗ ବାଂଲାଦେଶର ଯେଉଁ ବର୍ଡ଼ର, ସେଇ ବର୍ଡ଼ର ପାଖାପାଖି ଏ ଉପକୂଳ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ବେଶୀ ପବନ କିମ୍ବା ବେଶୀ ବର୍ଷା ଓଡ଼ିଶାରେ ହେବାର ସମ୍ଭାବନା ନାହିଁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସାଙ୍ଗରେ ଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ, ଯାହାଙ୍କର କହିବା କଥା ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି ସେଠି ଆଜି ଅପରାହ୍ନ ସୁଦ୍ଧା ଧୀରେ ଧୀରେ ବେଙ୍ଗଲ ଏବଂ ବାଂଲାଦେଶ କୋଷ୍ଟରେ ସରିଯିବ ଏବଂ ଆଗାମୀ 10 ଦିନ ପାଇଁ ସେମିତି ବଙ୍ଗୋପସାଗରରୁ କୌଣସି ବାତ୍ୟାର କୌଣସି ଖତରା ନାହିଁ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।